ମୋଟେରଠାରେ ନୂତନ କୃଷି ସମବାୟ ସମିତି ଲିର କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ସାରା ରାଜ୍ୟରେ ଓଡ଼ିଶା ସରକାରଙ୍କ ସମବାୟ ବିଭାଗ ପକ୍ଷରୁ ପ୍ରତ୍ୟେକ ପଞ୍ଚାୟତରେ ଚାଷୀଙ୍କ ଉପକାର ପାଇଁ କୃଷି ସମବାୟ ସମିତି ଲିର ଗୋଟିଏ ଗୋଟିଏ ଶାଖା, ଯାହାକି କୃଷି ବିଭାଗ ଦ୍ୱାରା ଆୟୋଜିତ କରାଯାଇଛି, ସବୁକୁ ଆଖି ଆଗରେ ରଖି ଆଜି କୋକସରା ବ୍ଲକ ମୋଟେର ଗ୍ରାମ ପଞ୍ଚାୟତ ମୋଟେରରେ ଆଜି ଏକ ନୂତନ କୃଷି ସମବାୟ ସମିତି ଲି କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ସଭା ପରିଚାଳନା ହିରଣ୍ୟ ବେହେରା କରିଥିବା ବେଳେ ମୁଖ୍ୟ ଅତିଥି ଧର୍ମଗଡ଼ ବିଧାୟକ ମୌସୁଦି ବାଗ, ମୁଖ୍ୟ ବକ୍ତା ଭବାନୀପାଟଣା କେନ୍ଦ୍ର ସମବାୟ ସମିତି ଲିର ଗିରୀଶ ଚନ୍ଦ୍ର ବେହେରା, ସମ୍ମାନିତ ଅତିଥି କୋକସରା ବ୍ଲକ ଅଧ୍ୟକ୍ଷ ରୀତା ଅଗରୱାଲ, ପଞ୍ଚାୟତ ସମିତି ମୋଟେର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ବୈଜୟନ୍ତୀ ପୂଜାରୀ, ମୋଟେର ସମାଜସେବୀ ଫକୀର ପଟ୍ଟଯୋଶୀ, ଲଡୁଗାଁ ସମାଜସେବୀ ଅଶୋକ କୁମାର ଅଗରୱାଲ, ନୂତନ ସମବାୟ ସମିତି ଲିର ସଭାପତି ସରସ୍ୱତୀ ପଟେଲ, ଆବାହିକା ମଞ୍ଜୁଲତା ବାଗ, ଚାରବାଲ ସମବାୟ ସମିତି ଲିର ସମ୍ପାଦକ ଜ୍ଞାନରଞ୍ଜନ ପଣ୍ଡା, କ୍ରୟ ଅଧିକାରୀ ମୋଟେର ମଣ୍ଡି ମୋହିତ ବେହେରା, ସମାଜସେବୀ ସୁବ୍ରତ କୁମାର ପଟ୍ଟଯୋଶୀ, ଶିଳ୍ପପତି ରୋହନ କୁମାର ପଟ୍ଟଯୋଶୀ, ଚାଷୀ ଦିରାମୀ କୃଷ୍ଣ, ଅବସରପ୍ରାପ୍ତ ବିଭାଗୀୟ ଅଧିକାରୀ ଡମ୍ବରୁଧର ପାଣିଗ୍ରାହୀ, ସମାଜସେବୀ ତଥା ଗାଁ କୃଷକ ସଂଘ ସଭାପତି ମୋଟେର ଦୁଷ୍ମନ୍ତ ପଟ୍ଟଯୋଶୀ, ଚାଷୀ ପରଶୁରାମ ଭଇଁସାଲ, ଅବସରପ୍ରାପ୍ତ ହେମନ୍ତ ପୂଜାରୀ, ଏମ୍ଆଇ ଧର୍ମଗଡ଼ ବିଶ୍ୱମିତ୍ର ସିଂ, ଲକ୍ଷ୍ମୀକାନ୍ତ ମିଶ୍ର, ଭବାନୀପାଟଣା ଆତ୍ମା ଚେୟାରମ୍ୟାନ୍ ସତ୍ ମହାକୁଡ଼ ଓ ଜୁନାଗଡ଼ ଅଶୋକ ପଟ୍ଟନାୟକ। ଉକ୍ତ କାର୍ଯ୍ୟକ୍ରମକୁ ଅଞ୍ଚଳର ଚାଷୀମାନେ ଅତି ଆନନ୍ଦ ସହିତ ଉପଭୋଗ କରିଥିଲେ।
ଉଦ୍ଘାଟନ ଉତ୍ସବ ହେଇଥିଲା, ଏ ବିଷୟରେ କିଛି କହନ୍।
ଆଜି ନୂତନ ଭାବରେ ମୋଟେରଠାରେ ପ୍ରାଥମିକ କୃଷି ସମବାୟ ସମିତି ଉଦ୍ଘାଟିତ ହୋଇଯାଇଛି। ଚାଷୀ ଭାଇଙ୍କର ବ୍ୟାପକ ସଫଳତା ପାଇଁ ମାନ୍ୟବର ସରକାର ଦୁଇ ଦୁଇଟି ଜିପିକୁ ନେଇକି ଗୋଟିଏ ଗୋଟିଏ ସମବାୟ ସମିତି କରିଛନ୍ତି। ଏହାଫଳରେ ଚାଷୀ ଭାଇମାନଙ୍କର ଦୁଆର ମୁହଁକୁ ସମବାୟ ସମିତି ପହଞ୍ଚିଛି। ଚାଷୀ ଭାଇମାନେ ସମବାୟ ସମିତିର ଯେତେ ପ୍ରକାର ସୁବିଧା ଅଛି, ଯେହେତୁ ଗାଁକୁ ଆସିଲା, ନିଶ୍ଚିତ ଭାବରେ ସେମାନେ ବ୍ୟାପକ ଭାବରେ ସଫଳ ରୂପାୟନ ହୋଇପାରିବେ। ଏବଂ ଆମେ ତ ସଭାରେ ସବୁ କଥା ଜଣେଇ ସାରିଛୁ ଚାଷୀମାନଙ୍କୁ। ଚାଷୀ ଭାଇମାନଙ୍କର ସମସ୍ତ ପ୍ରକାର ସୁବିଧା ପାଇଁ ଆଜି ଡୋର୍ ଷ୍ଟେପ୍ରେ ସମବାୟ ସମିତି ଉପସ୍ଥିତ ଅଛି।
ଧନ୍ୟବାଦ ସାର୍। ଏ ଉଦ୍ଘାଟନ ଉତ୍ସବ ହେଇଥିଲା, ଏ ବିଷୟରେ କିଛି କହନ୍।
ଏଇଟା ସରକାରଙ୍କର ଗୋଟିଏ ଅଭିନବ ଉପାୟ, ପ୍ରତି ଦୁଇଟା ପଞ୍ଚାୟତରେ ଗୋଟେ ଗୋଟେ ନୂତନ ପ୍ୟାକ୍ସ ଖୋଲିବା ପାଇଁ। କାରଣ ସମସ୍ତେ ଚାଷୀ, ଭୂମିହୀନ, ଭୂମି ଯାହାର ଅଛି, ଭୂମିହୀନ ସମସ୍ତେ ଚାଷୀ ଯେମିତି ଉପକୃତ ହେବେ ଏବଂ ସରକାରଙ୍କ ମାଧ୍ୟମରେ କୌଣସି ଆମର ତ ପ୍ରଚୁର ପରିମାଣରେ ଯେତେ ଧାନ ହେଉଥିଲା, ତାରୁ 3 ଗୁଣ ଧାନ ଆମେ ପ୍ରଡକ୍ସନ୍ କଲୁ। ଏବଂ କଳାହାଣ୍ଡି ଗୋଟେ ଭାରତବର୍ଷର ଭାତହାଣ୍ଡି। ସରକାର ଚାହୁଁଛନ୍ତି ଆମେ ଚାଷରେ ଧାନରେ 2 ନମ୍ବର, ସେଟା କେମିତି 1 ନମ୍ବର ହେବ, ତାର ପ୍ରୟାସଟା ଜାରି ରହିଛି। ତେଣୁ ପାଇଁ ସମସ୍ତ ଚାଷୀଙ୍କୁ ଆମେ ପ୍ୟାକ୍ସ ମାଧ୍ୟମରେ ଜଡ଼ିତ କରିକିରି ତାଙ୍କୁ 1 ନମ୍ବରରେ ଚାଷରେ ପ୍ରଡକ୍ସନ୍ କରିବା ପାଇଁ ତାର ପ୍ରୟାସ ଚାଲିଛି।
ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।